ବାବୁଙ୍କ କୁକୁରର ଯତ୍ନ ନେଲିନି ବୋଲି ଦଣ୍ଡ ମିଳିଲା। ପ୍ଲାଷ୍ଟିକ ବାଡ଼ିରେ ମୋତେ ପିଟି ଚାଲିଲେ ବାବୁ। କିଛି ବି ଭାବିଲେନି ମୁଁ ଜଣେ କିଏ। ମୋର କ'ଣ ଏଇଟା କାମ? ମୁଁ ଜଣେ ହୋମଗାର୍ଡ। ମୁଁ କ'ଣ କୁକୁରର ମଳମୂତ୍ର ସଫା କରିବି କି? ପୁଣି ବାବୁ ମୋତେ ଧମକ ଦେଇ ଚାଲୁଥିଲେ, ମୋ କୁକୁରର କାମ ନ କଲେ ମିଛ ଦୋଷରେ ତତେ ଜେଲରେ ପୂରାଇଦେବି। ବାବୁଙ୍କ କୁକୁରର ସମ୍ମାନ କ'ଣ ମୋଠାରୁ ଅଧିକ ହୋଇଗଲା? କୁକୁର ପାଇଁ ମୋତେ ଦଣ୍ଡ ଦିଆଯିବ ଶେଷରେ। ଥାନା ଅଧିକାରୀଙ୍କ ନାଁରେ ଆସିଲା ପୁଣି ଏକ ଆଶ୍ଚର୍ଯ୍ୟଜନକ ଅଭିଯୋଗ, ଯାହାକୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଥାନା ଅଧିକାରୀଙ୍କ ନାଁରେ ଆସିଲା ପୁଣି ଏକ ଅଭିଯୋଗ, ଯାହାକୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅଧିକାରୀଙ୍କ ଉପରେ ଆସିଛି ଜଘନ୍ୟ ଅଭିଯୋଗ। ବର୍ତ୍ତମାନ ସରକାରୀ ଥାନା ଅଧିକାରୀମାନଙ୍କର ତଳିଆ କର୍ମଚାରୀମାନଙ୍କ ପ୍ରତି ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏକଥା ଆମେ କହୁନୁ, ଏଭଳି କିଛି ଘଟଣା ବର୍ତ୍ତମାନ ବାରମ୍ବାର ସାମ୍ନାକୁ ଆସୁଛି। ନିକଟରେ ଜି ଉଦୟଗିରି ଥାନାର ଭାରପ୍ରାପ୍ତ ଅଧିକାରୀଙ୍କର ଶାରୀରିକ ଏବଂ ମାନସିକ ଅତ୍ୟାଚାର ସହି ନପାରି ଜଣେ କାର୍ଯ୍ୟରତ ମହିଳା ଏସ୍ଆଇ ନିଜର ଜୀବନ ହାରି ଦେଇଥିଲେ। ତେବେ ଥାନା ଅଧିକାରୀଙ୍କ ନାଁରେ ଶାରୀରିକ ମାନସିକ ନିର୍ଯାତନା ଦେବା ଭଳି ଏକ ନିନ୍ଦନୀୟ ଘଟଣା ଏବେ ସାମ୍ନାକୁ ଆସିଲା। ତେବେ ଏଠାରେ ପୁଣି ଆହୁରି ଅଭିଯୋଗ ରହିଛି ଯେ ଏହି ଅଞ୍ଚଳକୁ ଯଦି କୌଣସି ସରକାରୀ କର୍ମଚାରୀଙ୍କର ବଦଳି ହୁଏ, ତାହେଲେ କୁହନ୍ତି ପନିଶମେଣ୍ଟ ଟ୍ରାନ୍ସଫର କରିଦେବି, ଧମକ ମଧ୍ୟ ଦିଅନ୍ତି। ଏଭଳି ଭାବେ କୋଟଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ନିଜର ତଳୀୟ କର୍ମଚାରୀମାନଙ୍କ ସହିତ ଦୁର୍ବ୍ୟବହାର କରିଥାନ୍ତି। ତେବେ ଏଠାରେ ନିଜ ତଳୀୟ କର୍ମଚାରୀଙ୍କ ସହ ଭାରପ୍ରାପ୍ତ ଅଧିକାରୀଙ୍କର ଦୁର୍ବ୍ୟବହାର ଦିନକୁ ଦିନ ବଢ଼ିବାରେ ଚାଲିଛି। କୋଟଗଡ଼ ଥାନା ଦାୟିତ୍ୱରେ ଥିବା ଆଇଆଇସି ଧୀରଜ ଲେଙ୍କା ଥାନାରେ କାର୍ଯ୍ୟରତ ଥିବା ହୋମଗାର୍ଡ କର୍ମଚାରୀ କବିଚନ୍ଦ୍ର ନାୟକଙ୍କୁ ତାଙ୍କର ଦୁଇଟି ପୋଷା କୁକୁରର ଯତ୍ନ ନେବା ସହ କୁକୁରମାନଙ୍କର ମଳମୂତ୍ର ସଫା କରିବା ପାଇଁ ବାଧ୍ୟ କରୁଥିଲେ। ଏହା ସହିତ ହୋମଗାର୍ଡ ଜଣଙ୍କୁ କୁକୁରକୁ ବୁଲାଇ ନେବା ପାଇଁ ମଧ୍ୟ କହୁଥିଲେ। ଏଠାରେ ବାରଣ କରିବାରୁ କବିଚନ୍ଦ୍ର ନାୟକଙ୍କୁ ଥାନାକୁ ଡାକି ଆଇଆଇସି ଧୀରଜ ଲେଙ୍କା ମଦ୍ୟପାନ କରାଉଥିଲେ। ମଦ୍ୟପାନ କରାଇବା ପରେ ହୋମଗାର୍ଡ କବିଚନ୍ଦ୍ର ନାୟକଙ୍କୁ ନିଶାସକ୍ତ ଅବସ୍ଥାରେ ଗତ 8 ତାରିଖ ଦିନ ପ୍ଲାଷ୍ଟିକ ଲାଠିରେ ମାଡ଼ ମାରି ଚାଲିଥିଲେ। ଏହା ସହିତ ଜାତି ଭେଦଭାବ ଦେଖାଇ ତାଙ୍କୁ ବିଭିନ୍ନ ଭାଷା ପ୍ରୟୋଗ କରି ଗାଳିଗୁଲଜ କରିଥିଲେ। କେବଳ ଏତିକି ନୁହେଁ, ଭାରପ୍ରାପ୍ତ ଅଧିକାରୀ ଜଣକ ଆହୁରି ପୁଣି ହୋମଗାର୍ଡ କବିଚନ୍ଦ୍ର ନାୟକଙ୍କୁ ମିଥ୍ୟା ମକଦ୍ଦମା ଲଗାଇ ଜେଲରେ ପୂରାଇ ଦେବା ଭଳି ଧମକ ଦେଇ ଆସୁଥିଲେ, ଯାହାର ଅଭିଯୋଗ ଆଣିଛନ୍ତି ହୋମଗାର୍ଡ ଜଣକ। ତେବେ ସେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ନିଜର ଡାକ୍ତରୀ ଚିକିତ୍ସା କରାଇଥିଲେ। ଏହା ସହିତ କନ୍ଧମାଳ ଜିଲ୍ଲା ମୁଖ୍ୟ ପୋଲିସ ପ୍ରଶାସନ ଅଧିକାରୀଙ୍କୁ ନିଜର ଲିଖିତ ଏବଂ ମୌଖିକ ଅଭିଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ହୋମଗାର୍ଡ ମହାସଂଘ ମିଳିତଙ୍କ ଜରିଆରେ ସେ ନିଜର ଦୁଃଖଦାୟକ ଦାବିପତ୍ର ଦେବା ସହିତ ପୋଲିସ ମୁଖ୍ୟ କାର୍ଯ୍ୟାଳୟକୁ ଆସି ନିଜେ ଗୃହରକ୍ଷୀ କମାଣ୍ଡେଣ୍ଟ ତଥା ଏସ୍ପିଙ୍କୁ ଲିଖିତ ମାଧ୍ୟମରେ ଅଭିଯୋଗ ଦେଇଛନ୍ତି। ତେବେ ଏଠାରେ ହୋମଗାର୍ଡ ବାବୁ ଜଣଙ୍କ କନ୍ଧମାଳ ଜିଲ୍ଲା ମୁଖ୍ୟ ପୋଲିସ ପ୍ରଶାସନ ଅଧିକାରୀଙ୍କୁ ନିଜର ମୌଖିକ ଏବଂ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ଏହା ସହିତ କନ୍ଧମାଳ ଜିଲ୍ଲା ହୋମଗାର୍ଡ ମହାସଂଘ ତରଫରୁ ନିଜର ଦୁଃଖଦାୟକ ଦାବିପତ୍ର ଦେବା ସହିତ ପୋଲିସ ମୁଖ୍ୟ କାର୍ଯ୍ୟାଳୟକୁ ଆସି ସେ ନିଜେ ଗୃହରକ୍ଷୀ କମାଣ୍ଡେଣ୍ଟ ତଥା ଏସ୍ପିଙ୍କୁ ଲିଖିତ ମାଧ୍ୟମରେ ଅଭିଯୋଗ ଦେଇଛନ୍ତି। ତେବେ ଏଠାରେ ଦେଖିବାକୁ ବାକି ରହିଲା ଏହା ଉପରେ କେବେ ତଦନ୍ତ ଆରମ୍ଭ ହେଉଛି, ଏହା ସହିତ ହୋମଗାର୍ଡ କବିଚନ୍ଦ୍ର ନାୟକଙ୍କୁ କେବେ ନ୍ୟାୟ ମିଳିବ।
ମୁଁ ଆଉ କିଛି କହିଲିନି ସାର୍, ଶୋଇଥିଲି। ତାପରେ ବେଶୀ ବେଶୀ ପେନ୍ ହେଲା, ସେ ମେଡ଼ିସିନ ଖାଇକି ବି ଭଲ ନ ହେବାରୁ ଫୁଲବାଣୀ ମେଡ଼ିକାଲ ଆସିଥିଲି। ସେ ପିରିୟଡ଼ରେ ଘରକୁ 2-4 ଥର ପ୍ରତ୍ୟେକ ଦିନ ଯାଇକି ଧମକ ଦେଉଛନ୍ତି, କ'ଣ ସ୍ୱାମୀ କୁଆଡ଼େ ଲୁଚେଇକି। ମହିଳା କେସ୍ ମାନେ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଥିଲା, ସେ କେସ୍ ମାନେ ଆଜ୍ଞା ମୁଁ ନ୍ୟାୟ ଚାହୁଁଛି। ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ଆଇଆଇସି ଧୀରଜ ଲେଙ୍କାଙ୍କୁ, ତାଙ୍କୁ କଠୋର ଦଣ୍ଡ ଦେଇ ମୋତେ ନ୍ୟାୟ ପ୍ରଦାନ କଲେ ମୁଁ ମୋ ପରିବାର ଭଲରେ ଚଳିଥାନ୍ତି ଭାବୁଛି। ଯଦି ସାହେବ ମୋର ଦୁଃଖଦ ଘଟଣାର ବିଚାର କରନ୍ତି ନାହିଁ, କିଛି ନ୍ୟାୟ ନ ପାଏ, ତାହେଲେ ମୁଁ ଥାନା ସାମ୍ନାରେ କରିବା।
କନ୍ଧମାଳ ବାଲିଗୁଡ଼ାରୁ ଲକ୍ଷ୍ମୀ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।